ଅଳ୍ପ ଟିକେ ଦେ, ମିକ୍ସ ନୁହଁ, ମିକ୍ସ ଦେ ନା। ଆଉ ତାପରେ ଗୋଟେ ପାଣିଟେ ଚହଲମହଲ ହେଉଛି। ଏଇ ପାଣିଟାକୁ ପିଇବେ ଫାଷ୍ଟ ସୋସାଡ଼ିକି, ପୁରା ଅଲଗା ପ୍ରକାର ଲାଗିବ। ଚନ୍ଦ ଆମର ଡ୍ରେସିଂ କରିବେ, ଡ୍ରେସିଂ ଏ ଯେଉଁ ଅଧା ଅଧା ହେଇଥାଏ ସେ ଅଣ୍ଡା ଦେବ ହେଲା, ସେଇଟା ମୋତେ ବଢ଼ିଆ ଲାଗେ। ତ ସକାଳୁ ସକାଳୁ ପୁରା ଗରମ ଗରମ ବ୍ରେକଫାଷ୍ଟ ପଳେଇ ଯାଇଛି। ତ ସବୁଦିନ ଯେମିତି ମୁଁ କହୁଛି, ଗୋଟେ କ'ଣ କହିଲେ ଖାଇବା ଚେଞ୍ଜ କରିକି ମୋତେ ଖାଇବାକୁ ଭଲ ଲାଗେ। ତ କାଲି ଖାଇଥିଲେ, ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ଓଟ୍ସ। ତ ଆଜି କ'ଣ କହିଲେ ଟିକେ ସୁଜି ହାଲୁଆ ଖାଇବାକୁ ଇଚ୍ଛା ହେଲା। ତ ଆଲମଣ୍ଡସ୍ ଆଉ କାଜୁ ଫାଜୁ ପଡ଼ିକି ପୁରା ବେବି କରିକି ନେଇ ଆସିଛି। ପୁରା ଗରମା ଗରମ, ଟିକେ ଥଣ୍ଡା ହେବ ଛାଡ଼ି ଦେଇଛି, ହେଲେ ଖାଇବା। ଆଉ ତ କ'ଣ କହିଲେ, ଏଇଟା କ'ଣ କହିଲେ ବେବି ତାକୁ ଗୁଆ ଘିଅରେ ବନେଇଛି। ତାକୁ କହିଲି ଟିକେ ଗୁଆ ଘିଅରେ ବନେଇବ, କାହିଁକିନା ଗୁଆ ଘିଅରେ ଫ୍ଲେଭର୍ ଟିକେ ଜବରଦସ୍ତ ଆସେ। ନର୍ମାଲ୍ ତେଲରେ ବନେଇଲେ ଚଳିବ, କିନ୍ତୁ ଦେହ ପାଇଁ ବି ହେଲ୍ଦି ନୁହଁ ନା। ତ ସେଥିପାଇଁ ମୁଁ ତ କହିଲି ଟିକେ ଗୁଆ ଘିଅରେ ବନେଇବାକୁ। ଆଉ ଗୁଆ ଘିଅଟେ ବନିଆଇଛି, ଆଲମଣ୍ଡ କାଜୁ ଫାଜୁ ପଡ଼ିଛି। ଆଲମଣ୍ଡ ଗୋଟେ ବାଇଟ୍ରେ ନେଲେ ମସ୍ତ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଏବେ ଟାଇମ୍ ପାଖାପାଖି 12ଟା ପାଖାପାଖି ହେଲାଣି। ତ ମୁଁ ଏବେ ଯାଉଛି ଟିକେ ବଜାର, କାହିଁକିନା ଦେଖିପାରୁଥିବେ ଚୁଟି ଦାଢ଼ି ପ୍ରବଳ ଜୋରେ ହେଇଗଲାଣି, କଟାକଟି ହେଇନି। ମିନିମମ୍ କେତେ ଦିନ ହେଲା, ମାସେ ପାଖାପାଖି ଆଉ କଟାକଟି ହେଇନି। ତ ପ୍ରୋଗ୍ରାମ୍ ଆଉ ଅଲଗା କାମ, ପୁଣି ବ୍ଲଗ୍ ଟେନସନ୍ରେ ରହିଯାଉଛି, ତ କଟାକଟି ହେଇନି। ତ ଯାଉଛି ବଜାର, ଟିକେ ଚୁଟି ଫୁଟି କାଟିକି ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଜମା ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ତ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇଦେଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ବହୁତ ଜୋର ଗରମ ହେଉଛି। ତ କ'ଣ କହିଲେ, ସକାଳୁ ଯାଇଥିଲି ଚୁଟି ଫୁଟି କାଟିବାକୁ। ତ କାଲି ରାତିରେ ଯାଇଥିଲି ଗୋଟେ କାମରେ। ତ ରାତି ଯେମିତି ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଅପଡ଼େଟ୍ ଦେଲି କି ରାତି 12ଟା ପାଖାପାଖି ଶୋଇଲି। ସକାଳେ ଶୀଘ୍ର ନିଦ ଭାଙ୍ଗିଲାନି, ତ ଉଠିଲି 10ଟା ସୁଦ୍ଧା। ତ ବ୍ରେକଫାଷ୍ଟ କଲି, ଆପଣମାନଙ୍କୁ ଦେଖେଇଲି। ତ ଏବେ ଯାଉଛି ଟିକେ ଚୁଟି ଫୁଟି କାଟିକି ଆସିବି। ଆଉ ଚନ୍ଦୁ ଆସ, କାଟିଦିଅ। ଚନ୍ଦ ଆମର ଡ୍ରେସିଂ କରିବ, ଡ୍ରେସିଂ ମାନେ ଚୁଟି ଫୁଟି କଟାକଟି କରିବେ। ଆଉ କେଉଁ ଷ୍ଟାଇଲ୍ କରିବ ନା ସିମ୍ପଲ୍ ହବ ମୋର?
ଆପଣଙ୍କର ସିମ୍ପଲ୍ ଷ୍ଟାଇଲ୍ ହେବ।
ଦାଢ଼ିଟା କ'ଣ କହିଲ, ୱାନ୍ କରିବନି, ଟୁ ରଖିବ।
ଠିକ୍ ଅଛି।
ଜଷ୍ଟ ହାଲକା ଫୁଲକା ସାଇଡ଼୍ରେ ଥୁଆଯିବ କପଡ଼ା। ତ ଯେମିତି କହୁଥିଲି, ଆସିଛି ପାର୍ଲର ଟିକେ ଚୁଟି ଫୁଟି କଟାକଟି କରିବାକୁ। ତ ସମୟ ନଥିଲା ନା, ଆଜି ଶନିବାର ଅଛି, ଟିକେ ଫାଙ୍କା ଅଛି, ସେଲୁନ୍ ବି ଫାଙ୍କା ଅଛି। ଆସିଛି ଚନ୍ଦୁ ଟିକେ କାଟିଦେବେ, ତାପରେ ଘରକୁ ଯିବା। ଆଉ ତମ କପଡ଼ା ଗଳି ପଇଲା। ତ ଫାଇନାଲି ଚୁଟି ଫୁଟି କଟାକଟି ସରିଲା। ତ ଗୋଟେ ଦହି ଖାଇ ଦେଇକି ଯିବା। ଆଉ ତ ମୋତେ ମିଠା ଦହି ସବୁବେଳେ ପସନ୍ଦ। ତ ଏଇ ଦହିଟା କ'ଣ କହିଲେ, ଆଉ ଗୋଟେ ଯେଉଁ ଦହି ମୁଁ ଖାଉଥିଲି ତାଠୁ ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ପୁରା ଥିକନେସ୍ ଅଛି। ଆଉ ତାପରେ ଗୋଟେ ପାଣିଟେ ଚହଲମହଲ ହେଉଛି। ଏଇ ପାଣିଟାକୁ ପିଇବେ ଫାଷ୍ଟ ସୋସାଡ଼ିକି, ପୁରା ଅଲଗା ପ୍ରକାର ଲାଗିବ। ଦହିର ଥିକନେସ୍ ଦେଖନ୍ତୁ। ପୁରା ରାବିଡ଼ି ଯେମିତି ଲାଗେ, ପୁରା ଏକ୍ଜାକ୍ଟ ସେଇ ଟେଷ୍ଟ। ଶନିବାର ଥିଲା, ଫାଙ୍କା ଥିଲା, ତ ଯାଇକି ଟିକେ କଟିମଟି କରିଦେଇ ପଳେଇ ଆସିଲି। ଆଉ ତ ହେଲେ ଯାଉଛି ଘରକୁ। ଘରେ ଗଲେ ଗୋଟେ ଭୋଜି ଜଣଙ୍କ ଘରକୁ ଯିବାର ଅଛି। ତ କ'ଣ କହିଲେ, ଗୋଟେ ବର୍ଷିକିଆ ଭୋଜି ଖାଇବାକୁ ଯିବାର ଅଛି। ବୋଉ ଆରେ ସମସ୍ତେ ଘରେ ବାହାରିକି ଥିବେ। ଆଡ଼ୁ ଗଲେ ଗାଧୁଆ ପାଧୁଆ କରିବି, ଯିବି। ନହେଲେ ବୋଉ ପୁରା ଫୋନ୍ କରିସାରିଲାଣି, ବେବି ବି ଫୋନ୍ କଲାଣି, ଲେଟ୍ ହେଇଗଲାଣି ନା। ତ ଗଲେ ପୁଅକୁ ଖାଇବା ପିଇବା ଦେଇ ଘରେ ଶୋଇଦେବୁ, ତାପରେ ଆମେ ଯିବୁ। ଆଉ ଘରେ ଆସିଲା ବେଳକୁ ଏଇ ଗଧକୁ ଦେଖନ୍ତୁ, ଜମା ଶୋଉନି। ଆଉ ଇଏ ତ ନ ଶୋଇଲେ ଆମେ ଯାଇପାରିବୁନି ଜମା, କାହିଁକିନା ଟାଇମ୍ ହେଲାଣି 1:15। ମୁଁ ଏପର୍ଯ୍ୟନ୍ତ ଗାଧୁଆ ଗାଧେଇ ପାରୁନି। ଜଷ୍ଟ ଶୋଉଥିଲା, ମୁଁ ଏମିତି ଆସିକି ପହଞ୍ଚିଲି, ଜଷ୍ଟ ଉଠିକି ବସି ପଡ଼ିଲା ସାଙ୍ଗେ ସାଙ୍ଗେ। ଜମାରୁ ଶୋଉନି, ମୋତେ ପୁରା ହଇରାଣ କରିସାରିଲାଣି। ଆଉ ବେବି ଯାଇ ସେପଟେ ନନାଙ୍କୁ ଖାଇବାକୁ ଦେବାକୁ। ନନାଙ୍କୁ ଖାଇବାକୁ ଦେଇ ସାରିଲା ପରେ ବୋଉ ଆଗରେ ପଳେଇଛି। ତ ବେବିକି ମୁଁ ନେଇକି ଯିବି ବାଇକ୍ରେ। ଆଉ ତ ଏ ଟୋକା ସିନା ଶୋଇଲେ, ଗଧ ଜମା ଶୋଉନାହିଁ। ଶୋଉନ ତମେ, ତମେ ଶୋଇପଡ଼। ଦେଖୁଛନ୍ତି ତ, ଦେଖିଲା ମାନେ ଫୋନ୍ ଦେଖିଲା ମାନେ ଆଉ ଶୁଆ ଶୁଇ ନାହିଁ, ନିଦ ପୁରା ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ଅଳ୍ପ ଅଳ୍ପ, ବାସ୍ ବାସ୍। ସେତିକି ତ, ସେତିକି ତ ଭାଇନା, ଥାଉ।
ପୁରା ଗରମା ଗରମ ଖାଇବା, ଖରାକୁ ପୁରା ଗରମ ଗରମ। କ'ଣ କହିছে କହିଲେ, ଭାତ, ଡାଲି ଆଉ ମିକ୍ସ ଗୋଟେ, ଆଉ ଏଇଟା ହେଉଛି ପୋଟଳ ଆଳୁ। ହୁଁ। ଜାଣିନି, ସେଇପଟ ବୋଧେ ହେଇଥିବ, ହେଇଥିବ କୋଉଠି। ଆଇଟମ୍ ବଢ଼ିଆ ହେଇଛି ନା? ଅଳ୍ପ ଟିକେ ଦେ, ମିକ୍ସ ନୁହଁ, ମିକ୍ସ ଦେ ନା। ପୋଟଳ, ପୋଟଳ ହାଲକା ଟିକେ ଆଣେ। ପୋଟଳଟା ବଢ଼ିଆ ହେଇଛି।
ମୁଁ ଏଠି ବାଢୁଛି, ମୁଣ୍ଡିଆ ମାରି ପାରୁନି।
ଏଇଠି ଅଳ୍ପ। ବାସ୍।
ଘରେ ସବୁ।
ବାସ୍, ଥାଉ।
ଆଉ ଖୁଡ଼ି ଦେବି, ନାନୀ ଦେବି।
ତ ଫାଇନାଲି ଖାଇବା ପିଇବା ପୁରା ଶେଷ ହେଇଯାଇଛି। ତ ମୁଁ ଯାଉଛି ହେଲେ ଗାଡ଼ି ପାଖକୁ, କାହିଁକିନା ବୋଉ, ବେବି ଆଉ ଖୁଡ଼ି ଆସିଛନ୍ତି। ସେମାନେ ସବୁ ଭିତରେ ବସିଛନ୍ତି, କାହିଁକିନା ଜାଣିଥିବେ ଲେଡ଼ିସ୍ ମାନଙ୍କ କଥା, ଲେଟ୍ ଲାଟ୍ କରିବେ। ତ ମୁଁ ଯାଉଛି ଟିକେ ଗାଡ଼ିରେ ରେଷ୍ଟ ନେବି। ତ ସେ ଆସିଲେ ତାଙ୍କୁ ନେଇକି ଯିବି ଆଉ, କାହିଁକିନା ପୁଅକୁ ଘରେ ଛାଡ଼ିକି ଆସିଛି ନା, ନନା କାକା ଅଛନ୍ତି ତାଙ୍କ ପାଖେ ସେ ଅଛି, ତ କନ୍ଦାକନ୍ଦି କରିବ। ଯାଉଛି ଟିକେ ଗାଡ଼ିରେ ବସି ରେଷ୍ଟ ନେବି ହେଲେ, ତ ସେମାନେ ଆସିଲେ ଘରକୁ ଯିବି ତାଙ୍କୁ ନେଇକି। ଆଉ ଖାଇବାଟା ନା ପୁରା ବଢ଼ିଆ ହେଇଥିଲା। କ'ଣ କହିଲେ, ଆମର ଗାଁ ମାନଙ୍କରେ ରୋଷେଇ ହେଲେ ପୁରା ବଢ଼ିଆ କରନ୍ତି ଖାଇବା, ମାନେ ଯେଉଁ ଯେଉଁ ରୋଷେଇଆ ସବୁ କରନ୍ତି ପୁରା କ୍ୱାଲିଟିରେ ଖାଇବା କରନ୍ତି। ଭାତ ଆଉ ତା ସହିତ ଡାଲି କରିଥିଲେ, ଆଉ ଗୋଟେ ପୋଟଳ ଆଳୁ କରିଥିଲେ, ମିକ୍ସ ଗୋଟେ ହେଇଥିଲା ସବୁ ପରିବା ପନିପରିବା ପଡ଼ିକି, ଆଉ ପନିର ବି ପଡ଼ିଥିଲା, ଆଉ ଗୋଟେ ଖଟା ହେଇଥିଲା, ଆମ୍ବ ଖଟା। ପୁରା ଅସମ ହେଇଥିଲା ଖାଇବା, ଦେଶୀ ଖାଇବା। ଆଉ ଆମ ଗାଁ ମାନଙ୍କରେ କ'ଣ କହିଲେ, ପୁରା ଦେଶୀ ଖାଇବା। ଟାଉନ୍ ମାନଙ୍କୁ ଯିବେ, ପୁରା ହଜାର ପ୍ରକାର ଆଇଟମ୍ ହେଇଥିବ, ସେଥିରେ ଯେମିତି ମାନେ ମଜା ନାହିଁ। ଦୁଇ ତିନିଟା ଆଇଟମ୍ ହେଇଥିବ ଆମ ଏଠି ଗାଁ ମାନଙ୍କରେ, ତ ସେତିକି ଆଇଟମ୍ ଖାଇବେ ପୁରା ମନ ଶାନ୍ତି। ତ ଖରା ଯେଉଁ ଭଳିଆ ରେଟ୍ରେ ହେଉଛି, ମୁଁ ଯିବି ଘରେ ଟିକେ ଶୋଇବି ଯେମିତି କହୁଥିଲି। ତାପରେ 6ଟା ବେଳକୁ ଉଠିକି ଜିମ୍ ଯିବି ଆଉ, କାହିଁକିନା ସକାଳେ ଜିମ୍ ଯାଇନି ଆଜି ଶନିବାର ଯେହେତୁ, ଟିକେ ନିଦ ଲାଗିଲା ସକାଳୁ ସକାଳୁ। ଆଜି ତ ଲେଗ୍ ୱାର୍କଆଉଟ୍ ଅଛି, ଯିବା ସନ୍ଧ୍ୟାବେଳେ ୱାର୍କଆଉଟ୍ କରି ଘରକୁ ଆସିବା ଆଉ। ହଁ, ଚୁନୁ ଆଗ ଆସି ଉଡ଼େଇ ଦେଇଛି ଆଉ।
ଖାଇ ହେଲାନି କିନ୍ତୁ।
ହଁ।
ଗରମରେ ଖାଇ ହେଲାନି।
ଖାଇ ହେଲାନି ଗରମରେ?
ବିଲକୁଲ ବି ନାହିଁ।
ଆଉ ଗରମ ଯେଉଁ ଭଳିଆ ହେଉଛି, କ'ଣ ଖାଇବ? ମୁଁ ହାଲକା ଫୁଲକା ଖାଇକି ଗଲି। ଆଉ ଆୟୁଷ ଘରେ ଅଛି ବା?
ଆସିନି।
ଆୟୁଷ କେମିତି ଆସିବ ଏ ଗରମରେ?
ଗରମରେ ଏସିରେ।
ହଁ, ସିଏ ତାର ଶୋଇଛି ସେଠି ଘରେ, ହେଲେ ଗଲେ ନାଟକ କରିବ, ହେଲେ ଗଲେ। ସିଏ ଶୋଇ ପଡ଼ିଛି ବଡ଼ ଆମଙ୍କ ପାଖରେ।
ମୁଁ ଥାନ୍ତି ଘରେ କେତେ।
ଆଉ ଡାକ, ବୋଉ ହେରିକାଙ୍କୁ ଡାକ, ମାଇଁ ହେରିକାଙ୍କୁ ଡାକେ ଆଉ ମାମା ହେରିକାଙ୍କୁ ଡାକେ, ଯିବା ଜଲ୍ଦି ଡାକେ। ହେ ବେବି, ବୋଉ, ଜଲ୍ଦି ଆସ ଯିଆ, ଆୟୁଷ ଘରେ କାନ୍ଦିବଣି। ତାଙ୍କର ଲେଡ଼ିସ୍ ମାନଙ୍କର ଆମର ଗପଟା ଆଗ, ଠିଆ ହେଇ ଗପୁଥିବେ ଦୁଇ ଜଣ ଯାକ, ଶାଶୁ ବୋହୂ ଗପୁଛନ୍ତି।
ଟିକେ ଦବ ଯେ, ଚାଲ ଆମେ ଯିବୁ ନହେଲେ।
ଥଣ୍ଡା ପିଇବ? ହଉ ଚାଲ।
2 hours later.
ଆୟୁଷକୁ ପଚାରୁନ ତା ଘୁଁ କାହିଁ, ସେ କହିବ। ଏଇ ତାକୁ ଫୁଲ ଧରନା, ଫୁଲ ଧରନା, ତା ଦେହରେ ପୋକ ଫୋକ ଥିବେ। ପଚାରୁନ ଆୟୁଷକୁ ତା ଘୁଁ।
ତମ ଗୁହ କାଇଁ?
ଆୟୁଷକୁ ପଚାରିଦେଲ।
ତମ ଗୁହ କାଇଁ?
କାଇଁ ତମ ଘୁଁ? ତମ ଘୁଁ କାଇଁ? ହେଇଠି, ହେଇଠି। ତମ ଘୁଁ କାଇଁ? ଟିକେ ସମସ୍ତେ ଦେଖେଇଦେଲ। ଘୁଁ କାଇଁ? ଏଇଠି ତମ ଘୁଁ। ଆଉ ଡିଜେ କାଇଁ? ଡିଜେ କାଇଁ? ଏଇଠି ତମ ଡିଜେ। ଆଉ ତମେ ଆଜି କୁଆଡ଼େ ଯାଇଥିଲ ବୁଲିବା ପାଇଁ ଘୁଁରେ? ହଉ, ମୁଁ ଆସେ। ହଁ, ବାଏ ବାଏ। ଟିକେ ବାଏ ବାଏ କରିଦିଅ। ଟିକେ ବାବାଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେଲ। ହଁ, ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେଲ। ରେଡ଼ି, ବାଏ ବାଏ, ମୁଁ ଆସେ। ହଁ।
A few moments later.
Phone କଲି, କ'ଣ ଭାବିଲ? ହଁ, ପୁରା ଆକ୍ସନ୍ କରିଦେଲି। ହଁ, ତମେ ଭାବିଲ ପୁରା ଘରେ ନା? ଫାଇନାଲି ଏବେ ଆସିକି ମୁଁ ଜିମ୍ରେ, ଗୁଡୁ ଭାଇ ହେଲେ ଆସିକି ପହଞ୍ଚିଲେ। ତ ଗୁଡୁ ଭାଇ ମୋତେ ଫୋନ୍ କରିଥିଲେ ଜିମ୍ରେ ଆସିକି ପହଞ୍ଚି। ମୁଁ ତାଙ୍କୁ ଫୋନ୍ କଲା ବେଳକୁ ସିଏ ମୋତେ କହିଲେ, ସରି, ମୁଁ ତାଙ୍କୁ କହିଲି ମୁଁ ଜଷ୍ଟ ଶୋଇଛି, ପ୍ଲାନ୍ କରିଦେଲି। ତ ସିଏ ପୁରା ମାନେ କ'ଣ କହିଲେ, ଭାବିଲେ କି ମୁଁ ସତରେ ଘରେ ଶୋଇପଡ଼ିଛି। ଦେଖିଲା ବେଳକୁ ମୁଁ ବାଟରେ ଆସୁଥିଲି, ଆସିଲୁ, ଗୁଡୁ ଭାଇ ହେଲେ ଆସିଲେ, ସାଙ୍ଗେ ଆମର ୱାର୍କଆଉଟ୍ କରିବୁ। ଆଜି ଯେମିତି କହୁଥିଲି ଲେଗ୍ ୱାର୍କଆଉଟ୍ ଅଛି, ଆଜି ପୁରା ବୋବାଲ ୱାର୍କଆଉଟ୍ ହେଇଯିବ, କାହିଁକିନା ସକାଳ ବେଳା ମୁଁ ଆଜି ଆସିନଥିଲି, ଶୋଇପଡ଼ିଥିଲି। ତ ଏବେ ଟିକେ ଦବେଇକି ୱାର୍କଆଉଟ୍ କରି ଘରକୁ ଯିବା। ଆଉ ତ ପିଲା ବେଶୀ କିଛି ଆସିନାହାନ୍ତି, ତ ହାଲକା ଫୁଲକା ଆସିଛନ୍ତି, ଫାଙ୍କା ବି ଅଛି। ତ ଏଇ ସମୟରେ ୱାର୍କଆଉଟ୍ କରିଦେବା, ନହେଲେ ଆଉ ଟିକେ ପରେ ପିଲା ଗଳିଗଲେ ୱାର୍କଆଉଟ୍ କରିହେବନି।
2 hours later.
ତ ଏବେ ୱାର୍କଆଉଟ୍ ଶେଷ। ଗୁଡୁ ଭାଇ କ'ଣ କହିଲେ, ପବନ ଟିକେ ଖାଉନ୍ତି, କାହିଁକିନା ମାସେ ହେଲା ଆସିନଥିଲେ ଜିମ୍। ଲେଗ୍ ୱାର୍କଆଉଟ୍ କରି ତାଙ୍କ ଗୋଡ଼ ହାତ ପୁରା ବିନ୍ଧା, ଭାଇ ଭାରି କୋଢ଼ିଆ ହେଇଗଲେଣି। ତ ଏବେ ଆମେ ଚାଲିଲୁ ଘର, ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ଘରେ ପହଞ୍ଚିଲେ ଟିକେ ଖାଇ ପିଇ ଦେଇ ଆପଣମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ଟିକେ କମେଣ୍ଟ ରିଡ୍ କରିଦେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ସିଝା ଅଣ୍ଡା ନାହିଁ ନା ବସେଇ ହେବା ହେଇଛି ସେ ଯେଉଁ ଅଧା ଅଧା ହେଇଥାଏ, ସେ ଅଣ୍ଡା ଦେବ ହେଲା। ସେଇଟା ମୋତେ ବଢ଼ିଆ ଲାଗେ। ଅଧା ଅଣ୍ଡା ବାଛିକି ଦେବ ହେଲା। କ'ଣ ଆମଲେଟ୍ ଚାଲିଛି ବୋଧେ? ତ ଆମର ପଳେଇଲା ଗରମା ଗରମ ଅଣ୍ଡା ସିଝା। ହଠାତ୍ ଅଣ୍ଡା ସିଝା ଖାଇବାକୁ ପଳେଇଲି, କିଛି ପ୍ଲାନ୍ ନଥିଲା। କ'ଣ କହିଲେ, ଘରେ ଖାଇବା ପିଇବା ହେଲା ବେଳକୁ ଟିକେ ଲେଟ୍ ହେଲା, ହେଇଯିବ 10ଟା ପାଖାପାଖି। ବୋଉ ଯେମିତି କହିଲା, ମୁଁ ଜିମ୍ରୁ ଆସି ସାଙ୍ଗେ ସାଙ୍ଗେ ନା ଭୋକ ହେଲା, ଆଉ ରହିହେବନି, ସେଥିପାଇଁ ବଜାରକୁ ଟିକେ ପଳେଇଆଇଲି। ଆଉ କିଛି ଅପସନ୍ ତ ନାହିଁ। ଯେମିତି ଜାଣିଥିବେ, ମୁଁ ତେଲ ମସଲା ଖାଏନି। ଅଣ୍ଡା ସିଝାଟା ଭଲ ଲାଗେ। ଦେଖିଲା ବେଳକୁ ଥିଲା ମଉସା ପାଖରେ। ମୋତେ ଏମିତିଆ ସିଝା ଅଣ୍ଡା ଖାଇବାକୁ ଭଲ ଲାଗେ। ମାନେ କ'ଣ କହିଲେ, ଭିତରଟା ହାଲକା ହାଲକା ହେଇଥିବ, ମାନେ ପୁରା ଯେମିତି ଦେଖିଥିବେ ବ୍ଲାକ୍ ପଡ଼ିଯାଏ ସେମିତି ନୁହଁ, ହାଲକା ହାଲକା ୟେଲୋ ଥିବ, ଏମିତି ଖାଇବାକୁ ପୁରା ମସ୍ତ ଲାଗେ। ଏମିତିଆ ଅଣ୍ଡା ମୁଁ ଖୋଜୁଥିଲି, ବୁଝିଲ କି ମଉସା? ଏମିତିଆ ଅଣ୍ଡା ମୋର ଦରକାର। ବେଳା ଭଲ। ଆଁ ହଁ, ମଉସା ସାଙ୍ଗେ ସାଙ୍ଗେ ଓହ୍ଲେଇଛନ୍ତି ତ ମୁଁ ଆସି ପହଞ୍ଚିଲି। ହେଲେ ଏମିତିଆ ଦରଦର ଅଣ୍ଡା ସିଝା ନଥାନ୍ତା। ଅଧିକା ପାକଳିଆ ହେଇଗଲେ ମୋତେ ଭଲ ଲାଗେନି ଜମା। ତ ଏବେ ଟାଇମ୍ ହେଇଯାଇଛି ଆପଣମାନଙ୍କ ପାଇଁ କମେଣ୍ଟ ପଢ଼ିବା ପାଇଁ। ତ ଚାଲନ୍ତୁ, ଏବେ ଟିକେ କିଛିଟା କମେଣ୍ଟ ରିଡ୍ କରିଦେବା, ତାପରେ ଯିବା ଶୋଇବା। ଏ ଆୟୁଷକୁ ଦେଖନ୍ତୁ, ଗଧ, ଫୋନ୍ ଆସିଲା ମାନେ ଭିଡ଼ା ଭିଡ଼ି ଆରମ୍ଭ କରିଦେଲା। ତୁମେ ଟିକେ ରୁହ ବାବା, ଟିକେ ରୁହ, ଟିକେ ମୁଁ ଟିକେ ପଢ଼ିଦିଏ ତ ମୁଁ ଦେବି। ହଁ, ନାଇଁ, ଟିକେ ଟିକେ ପଢ଼ିଦିଏ, ଦେବି। ହଁ, ଦେବି ଦେବି। ମିଷ୍ଟର ରୁଦ୍ର ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି କି, ଭାଇ ଦେଶୀ ଚୁଙ୍ଗୁଡ଼ି ଓ କି ଟେଷ୍ଟ, ମାଡ଼ି ଚାଲ। Thank you bro, ସବୁବେଳେ ଏମିତି ବଢ଼ିଆ ବଢ଼ିଆ କମେଣ୍ଟ କରିଥାଅ। ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, love from Jagatsinghpur, beautiful video ଭାଇନା। Thank you bro. Odia food and blogs with Meera comment କରିଛନ୍ତି, ଓହ କି ଖାଇବା, ଚୁଙ୍ଗୁଡ଼ି ଝୋଳକୁ ଭାତ ଜମିଗଲା ଭାଇ। Thank you madam, ବଢ଼ିଆ ଲାଗିଲା ଚୁଙ୍ଗୁଡ଼ି ଝୋଳକୁ ଭାତ, ପୁରା ଅସମ୍ ଟେଷ୍ଟ। ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଥରେ କମେଣ୍ଟ କରିଛନ୍ତି, ଭାଇନା ଏକ୍ଜାମ୍ ରହିଯାଉଛି, କ'ଣ କରିବି, ମୁଁ ସେଥିପାଇଁ ଲେଟ୍ରେ ଟିକେ କମେଣ୍ଟ କରୁଛି। ଆଉ ଆମ ସପୋର୍ଟ ସବୁବେଳେ ଆପଣଙ୍କ ପଛରେ ଅଛି, ଆପଣ କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ। Thank you bro. ମୁଁ ତ ସେଥିପାଇଁ ଏବେ କଣ୍ଟିନ୍ୟୁ ବ୍ଲଗ୍ କରୁଛି, ଯେହେତୁ ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି, ସମସ୍ତେ ସବୁ ଭାଇ ଭଉଣୀ ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିଲାଗି ମୁଁ ଡେଲି ଡେଲି ବ୍ଲଗ୍ କରୁଛି। ତ ଯାହା ବି ହଉ, ତ ଏବେ ଯେଉଁଦିନ ବାହାରକୁ ଗଲି ବାହାର ବ୍ଲଗ୍ ଆସୁଛି, ଯେଉଁଦିନ ଘରେ ରହିଲି ଘର ବ୍ଲଗ୍ ଆସୁଛି। ତ ମୁଁ ଡେଲି ବ୍ଲଗ୍ ଦେବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ। ରଶ୍ମି ରଞ୍ଜନ ବାରିକ କମେଣ୍ଟ କରିଛନ୍ତି, ଭାଇ ଏମିତି ଭିଡ଼ିଓ ଜାରି ରହୁ, ଆମ ଭଲ ପାଇବା ତମ ସହ ଅଛି। Thank you bro. ଏମିତିଆ କମେଣ୍ଟ ପଢ଼ିବାକୁ ନା ପୁରା ଦିଲ ଖୁସ ହେଇଯାଉଛି। ତାପରେ ରିଏଲ୍ ହିରୋ ବିରାଟ କମେଣ୍ଟ କରିଛନ୍ତି, nice vlog, thank you bro. ତାପରେ ଡିଜେ ଏକ୍ସ ଚିକୁ ଭାଇ କମେଣ୍ଟ କରିଛନ୍ତି, ମସ୍ତ, thank you bro. ତାପରେ ମଧୁସ୍ମିତା ଦାସ କମେଣ୍ଟ କରିଛନ୍ତି, first viewer, nice vlog, thank you madam. ତାପରେ ଲୋକାଲ୍ ବୋଲ୍ଟ କମେଣ୍ଟ କରିଛନ୍ତି, ଆମିଷ ଭିତରୁ କେଉଁଟା ବେଶୀ ଭଲ ଲାଗେ ତୁମକୁ? ତ ଭାଇ, ଆମିଷ ଭିତରୁ ମୋତେ ଭଲ ଲାଗେ, ସବୁଠୁ ଭଲ ଲାଗେ କ'ଣ କହିଲେ, ମାନେ ମଟନ୍ ଭଲ ଲାଗେ। ଆଉ ମଟନ୍ ବିରିୟାନୀଟା ମୋର ସବୁଠୁ ଫେଭରେଟ୍। ସବୁ ସାଙ୍ଗମାନେ କମେଣ୍ଟ ପୁରା ବୋବାଲ୍ ଲାଗେ ପଢ଼ାପଢ଼ି ହେଇଗଲା। ତ ପ୍ରିଭିୟସ୍ ବ୍ଲଗ୍ର ଏତେ ସାରା ଏତେ ସାରା ଭଲ ପାଇବା କମେଣ୍ଟରେ ଦେଇଛନ୍ତି ଯେ ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଶୁଣିକି। ତ ଏବେ ଟାଇମ୍ ପାଖାପାଖି ଯେମିତି ଦେଖିପାରୁଥିବେ 9:30। ତ ମୁଁ ଏବେ ଯାଉଛି ଟିକେ ଖାଇବି, କାହିଁକିନା ଯେମିତି ଦେଖିଲେ ବଜାରରେ ଯାଇକି ଭୋକ ହେଲା ବୋଲି ଘରେ କିଛି ହେଇନଥିଲା, ତ ଲେଟ୍ ହେଲା। ତ ସେଥିଲାଗି ବଜାରରେ ଯାଇକି, ଜିମ୍ରୁ ଆସିଥିଲେ ନା, ଭୋକ ହେଲା, ଯାଇକି ଅଣ୍ଡା ସିଝା ଟିକେ ମାଡ଼ ହେଇକି ପଳେଇ ଆସିଛି। ତ ଏବେ ଯିବି ଘରେ, ଯାହା ବି ହେଇଥାଉ ଆରାମସେ ହାଲକା ଫୁଲକା ଟିକେ ଖାଇବି, ତାପରେ ରେଷ୍ଟ କରିବି। ଆଉ ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥି ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଅଧିକାରୁ ଅଧିକା କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଫାଇନାଲି ଆଜିର ଭିଡ଼ିଓରେ ଏତିକି ରହୁଛି। ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।